ତ ଦର୍ଶକ ବନ୍ଧୁ ନମସ୍କାର, ଆପଣଙ୍କୁ ଆଉ ଏକ ବ୍ଲଗକୁ ସ୍ୱାଗତ। ଆଜି ଆମେ ଆସିଛୁ ଖଣ୍ଡଗିରି ଯାତ୍ରା, ଯାହାକି ଆରମ୍ଭ ହେଇଗଲାଣି ଏବଂ କିଛି ଦିନ ମଧ୍ୟ ଚାଲିବ। ଏବଂ ଗହଳି ଦେଖୁଥିବେ ଅଲଗା ପ୍ରକାର। ଦୋକାନ ବଜାର ହାଲାକି ସବୁ ବର୍ଷ ଅପେକ୍ଷା ଏ ବର୍ଷ ଟିକେ କମ୍ ଲାଗିଛି, କିନ୍ତୁ ଗହଳି କମିନି। ତ ପଶୁ ପଶୁ ଆଗ ଦେଖାଗଲେ ଆମର ଅଘୋରୀ ବାବା, ପୁରା ବାବାମାନଙ୍କର ମେଳା ଲାଗିଛି। ତ ବାବାମାନଙ୍କ ଦର୍ଶନ ତ ଆମେ ପରେ କରିବା, କିନ୍ତୁ ଉପରେ ଯାଇକି ଆମେ ଟିକେ ଆଗ ଯଜ୍ଞ ପାଖରେ ଦର୍ଶନ କରିଦେବା। ଦେଖୁଥିବେ ଅଘୋରୀ ବାବା ସବୁ ବସିଛନ୍ତି, ଯଜ୍ଞ ଚାଲିଛି, ହୋମ ଚାଲିଛି, ବିଭିନ୍ନ ପ୍ରକାର ବାବା ଏଠି ଆସିଛନ୍ତି। ଚାଲନ୍ତୁ ଉପରକୁ ଯିବା। ପୁରା ଗହଳି ଦେଖୁଥିବେ। ଆମେ ଭାବିଲୁ ଦିନବେଳା ଆସିଲେ ଟିକେ ଗହଳି କମ୍ ରହିବ, ବଟ୍ ଗହଳି ପୁରା ଖଚାଖଚ ଥିଲା। ଇଏ ହେଲା ଖଣ୍ଡଗିରି ପାହାଡ଼ର ଫାଷ୍ଟ ଫେଜ୍ରେ ଆମେ ପହଞ୍ଚିଗଲୁ। ଆହୁରି ଉପରକୁ ଯିବା ପାଇଁ ପଡ଼ିବ, ଯଜ୍ଞ ପାଖକୁ ଯିବାକୁ ହେଲେ ସିଡ଼ି ଲାଗିଛି। ବହୁତ ଦିନ ପରେ କିନ୍ତୁ ଖଣ୍ଡଗିରିକୁ ଆସିଲୁ, ବହୁତ ହି ବଢ଼ିଆ ଲାଗିଲା ଏବଂ ଆମେ ପହଞ୍ଚିଗଲୁ। ଦେଖନ୍ତୁ ଇଏ ଆସିଗଲା ଆମର ଯଜ୍ଞ ଜାଗା, ଯୋଉଠି ଉପରେ ପୁରା ଯଜ୍ଞ ଚାଲିଛି। ଖଣ୍ଡଗିରିର ଯୋଉ ଯଜ୍ଞ, ଯୋଉଟା ମେନ୍ ଆଟ୍ରାକ୍ସନ୍ ଥାଏ, ଧାର୍ମିକ ଆଟ୍ରାକ୍ସନ୍। ସବୁ ଲୋକ ମଧ୍ୟ ଆସୁଛନ୍ତି, ଏଠି ଦର୍ଶନ କରୁଛନ୍ତି ଏବଂ ଗହଳି ଦେଖୁଥିବେ ପଛପଟେ ଲୋକଙ୍କର। ଇଏ ଜଗନ୍ନାଥଙ୍କର ମୂର୍ତ୍ତି ଅଛି ଏବଂ ଗହଳି ଦେଖନ୍ତୁ, ଲୋକ ଭିତରକୁ ଯାଉଛନ୍ତି, ବୁଲୁଛନ୍ତି, ଫଟୋଗ୍ରାଫି କରୁଛନ୍ତି। ତ ଯେହେତୁ ଆସିଛନ୍ତି ଗୋଟେ ଜାଗାକୁ ବୁଲିବା ପାଇଁ, ଏକାବେଳେ ସେ ଜାଗାର ପୁରା ମଜା ନେଉଛନ୍ତି। ଆମେ ବି ଟିକେ ଠିଆ ହେଇକି ପୁରା ଉଦୟଗିରିର ଦୃଶ୍ୟ ନେଇଗଲୁ। ଏଇଠି ପୁରା ଭୁବନେଶ୍ୱରର ଦୃଶ୍ୟ ଦେଖନ୍ତୁ ଦେଖାଯାଉଛି। ଲୋକମାନେ ବସିକି ସେ ଦୃଶ୍ୟର ପୁରା ଆନନ୍ଦ ନେଉଛନ୍ତି, ମଜା ନେଉଛନ୍ତି ପୁରା ଅଲଗା ପ୍ରକାର। ଆଉ ଆପଣମାନେ ବି ନିଶ୍ଚୟ ଆସନ୍ତୁ, ଯଦି ଆସିନାହାନ୍ତି ଶୀଘ୍ର ଶୀଘ୍ର, ଡେରି କରନ୍ତୁନି। ଆଉ ଫଟୋଗ୍ରାଫିରେ ବି ସମସ୍ତେ ବ୍ୟସ୍ତ। ଇଏ ଦେଖନ୍ତୁ ଆସିଗଲେ ଗୋଟେ ଗୁଡ଼ିଆ ବାବା ଏବଂ ତାଙ୍କୁ ଭେଟ ହେବା ପାଇଁ ଦେଖନ୍ତୁ କେତେ ଲାଇନ୍ ଲାଗିଛି। ବାବାଙ୍କର ଗୋଟେ ଏଠି ପୁରା ଅଲଗା ପ୍ରକାର ମେଳ ଲାଗିଛି। ଗୋଟେ ଗୁଡ଼ିଆ ବାବା, ଆପଣଙ୍କୁ ଆଗକୁ ଦେଖେଇବି ମୁଁ, ଲମ୍ବା ଚୁଟି ବାଲା ମାତାଜୀ। ଇଏ ଦେଖନ୍ତୁ ଅଘୋରୀ ବାବା ବସିଛନ୍ତି, ଲୋକମାନେ କନସଲ୍ଟ କରୁଛନ୍ତି ତାଙ୍କ ସହିତ ସବୁ ତାଙ୍କ ପ୍ରୋବ୍ଲେମ ତାଙ୍କ। ଇଏ ଦେଖନ୍ତୁ ଆସିଗଲେ ଲମ୍ବା ବେଣୀବାଲା ମାତାଜୀ। ଆଉ ଏଠି ବି ଲୋକ ଆସୁଛନ୍ତି, ତାଙ୍କର ପ୍ରୋବ୍ଲେମ କହୁଛନ୍ତି, ତାଙ୍କଠୁ ଜ୍ଞାନ ନେଉଛନ୍ତି। ଇଏ ଦେଖନ୍ତୁ ଭୂତ, ପ୍ରେମ, ପରିବାର, ସଂସାର ଏସବୁ ଉପରେ ବାବା ରାଜେଶ୍ୱର, ତାଙ୍କ ପାଖରେ ବି ଦେଖନ୍ତୁ ଲୋକଙ୍କ ଭିଡ଼। ଇଏ ଆଉ ଗୋଟେ ପ୍ରକାର ବାବା। ତ ବାବାଙ୍କର ପୁରା ମେଳି ଲାଗିଛି ଏଠି। ତ ପ୍ରଥମ ଚାଲନ୍ତୁ ଦୋକାନ ଆଡ଼େ ଟିକେ ଦେଖିଯିବା କ'ଣ କ'ଣ ଲାଗିଛି। ଇଏ ଆସିଗଲା ଆମର ଝିଅ ପିଲାଙ୍କର ଷ୍ଟେସନାରୀ ଜିନିଷ, ସ୍ମୋକ୍ ବିସ୍କେଟ୍ ଆଜ୍ଞା, ଧୂଆଁ ବାହାରିବ, ତାକୁ ମଧ୍ୟ ଆପଣ ଏନ୍ଜୟ କରିପାରିବେ। ଟାଟୁ, ତ ନର୍ମାଲ ବହୁତ ସବୁ ଜିନିଷ ପ୍ରାୟ କମନ୍ ଥାଏ ସବୁ ବର୍ଷର। ଇଏ ଦେଖନ୍ତୁ ଆସିଗଲା ପିଲାଙ୍କର ଫୁଙ୍କା। ଇଏ ଆସିଗଲା ଲେହେଙ୍ଗା। ବାର୍ଗେନ୍ କରିବା ପାଇଁ ଆଦୌ ଭୁଲିବେନି, 2000 ଟଙ୍କାରୁ ଷ୍ଟାର୍ଟ କରିବେ ରେଟ୍, ଆପଣ ଯେତେ ବାର୍ଗେନ୍ କରିପାରିବେ। ଇଏ ଦେଖନ୍ତୁ କେତେ ୟୁନିକ୍ ଆସିଗଲା ସବୁ ରୋଡ ସାଇଡ୍ ଆପଣଙ୍କର ଝିଅ ପିଲାଙ୍କର କସ୍ମେଟିକ୍ସ, ଚୁଡ଼ି ହେଲା, ଆପଣଙ୍କର ଡ୍ରେସ୍ ହେଲା। ତ ନର୍ମାଲ ବହୁତ ଜିନିଷ ଆପଣଙ୍କୁ କମନ୍ ମିଳିବ, କିନ୍ତୁ ମଜା ଲାଗିବ। ଦୋକାନ ବଜାର ଏଥର କମ୍ ପଡ଼ିଛି, କିନ୍ତୁ ଗହଳି ଆଦୌ କମ୍ ନାହିଁ। ଏସବୁ ଜିନିଷ ବାଲିଯାତ୍ରାରେ ବି ଆମେ ଦେଖିଥିଲେ। ଏ ଫୁଲ ସବୁ ଘର ସଜା ସାମଗ୍ରୀ। ଇଏ ରହିଲା କ୍ରୋକରିଜ, ବହୁତ ହି ଭଲ ରେଟ୍ରେ ପାଇବେ, ଭଲ ଡିଜାଇନର, ଟିକେ ଚିପ୍ କ୍ୱାଲିଟିର, ବଟ୍ ଭଲ ଜିନିଷ ପାଇବେ ଆପଣ। ଇଏ ଦେଖନ୍ତୁ ଆସିଗଲା ଆପଣଙ୍କର ସବୁ ପୁରା ଯେମିତି ଖଣ୍ଡଗିରିଟା ପୁରା ପୂର୍ବ ଅପେକ୍ଷା ପୁରା ଯେମିତି ସବୁ କପି ହେଇଯାଇଛି। ଇଏ ଆସିଗଲା ଆପଣଙ୍କର ପଥର ସାମଗ୍ରୀ, ଯୋଉଟା ୟୁନିକ୍ ଜିନିଷ ଥାଏ ଖଣ୍ଡଗିରିରେ ପଡ଼େ ଆପଣଙ୍କର ରୋଷେଇ ସାମଗ୍ରୀ ପାଇଁ, ଆଉ ବହୁତ ହି ଭଲ କ୍ୱାଲିଟିର ଥାଏ, ଆପଣ ଏଇଠୁ ନେଇପାରିବେ ଆସିଲେ। ଇଏ ଆସିଗଲା ପିଲାଙ୍କର ଫୁଙ୍କା। ପୁରା ବୁଲିବେ, ଟିକେ ଏନ୍ଜୟ କରିବେ, ମଜା ଲାଗିବ। ଇଏ ଆସିଗଲା ଲେଡିଜ୍ ମାନଙ୍କର 100 ରୁପିଜ୍ ହରେକ ମାଲ ବ୍ଲାଉଜ। ଇଏ ଆସିଗଲା ଘରକରଣା। ତ ଖଣ୍ଡଗିରି ସ୍ପେଶାଲି ଏକ୍ସପେନ୍ସିଭ ଜିନିଷ ବହୁତ ମିଳେ ନା, ବହୁତ ଚିପ୍ ଜିନିଷ ଘର ପାଇଁ, ବହୁତ ଛୋଟ ପିଲାଙ୍କ ପାଇଁ, ଘର ଲୋକଙ୍କ ପାଇଁ, ବଡ଼ ପାଇଁ, ଛୋଟ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ପୁରା ମଜେଦାର ଆମ୍ବିଆନ୍ସ ଆପଣଙ୍କୁ ମିଳିବ। ଝିଅ ପିଲାଙ୍କର ଲେଡିଜ୍ ବ୍ୟାଗ୍ସ ଆସିଗଲା ଆପଣଙ୍କୁ। ତ ଇଏ ଦେଖନ୍ତୁ କେତେ ୟୁନିକ୍ ଜିନିଷ, ଛୋଟ ଜିନିଷ ବହୁତ ହି କମ୍ ପ୍ରାଇସ୍ରେ ବହୁତ ହି ଭଲ ଭଲ ଜିନିଷ ମିଳିଯିବ, ଯୋଉଟା ଆପଣ ହୋମ୍ ଡେକର କରିପାରିବେ। ଦେଖନ୍ତୁ ଲେଡିଜ୍ ମାନଙ୍କର ଇୟରିଙ୍ଗସ୍ ଆସିଗଲା ଏଇଟା। ଆଣ୍ଡ ମ୍ୟାକ୍ସିମମ୍ ଜିନିଷ ଏଠି ହରେକ ମାଲ ଥାଏ, 20 ଟଙ୍କା, 50 ଟଙ୍କା, 60 ଟଙ୍କା, 100 ଟଙ୍କା, ମ୍ୟାକ୍ସିମମ୍ 100 ଟଙ୍କା ହରେକ ମାଲ ଥାଏ। ଆପଣ ଏଠି ଚୁଜ୍ କରିପାରିବେ, ଘର ପାଇଁ ନେଇପାରିବେ। ଘଣ୍ଟା ଆସିଗଲା ଦେଖନ୍ତୁ ଛୋଟ ପାଇଁ, ଇଏ ଘର ସାମଗ୍ରୀ ଡେକର, ହୋମ୍ ଡେକର, ବେଲୁନ ଆସିଗଲା ଛୋଟ ଛୁଆଙ୍କ ପାଇଁ। ତ ବହୁତ ଗୁଡ଼ିଏ ଜିନିଷ ଆପଣ ପୂର୍ବରୁ ଇଏ ଦେଖନ୍ତୁ ଲୋକମାନଙ୍କର କସ୍ମେଟିକ୍ସ ଆସିଗଲା ଲେଡିଜ୍ ମାନଙ୍କର, ଇଏ ସବୁ କୋଲକାତା ମାଲ, I am sure. Okay, ଇଏ ଆସିଗଲା ଦେଖନ୍ତୁ ଘର ସଜା ଫୁଲ ସାମଗ୍ରୀ ଆର୍ଟିଫିସିଆଲ, ମଜା ଲାଗିବ ବୁଲି। ଇଏ ଦେଖନ୍ତୁ ଗୋଟେ ୟୁନିକ୍ ଷ୍ଟୋର ଥିଲା ତକିଆର, ଦେଖନ୍ତୁ କେତେ ୟୁନିକ୍ ତକିଆ ଅଛି। ଆଣ୍ଡ ତା ସହିତ ଆପଣଙ୍କର ଟେଡିଜ୍, ଇଏ ବଏଜ ମାନଙ୍କର ଆସିଗଲା ବେଲ୍ଟ ଥିଲା, ଇଏ ଲେଡିଜ୍ ମାନଙ୍କର ଜୁତା। ଟାଟୁ ସପ୍ ଦେଖନ୍ତୁ ଆସିଗଲା, ଟାଟୁ ବି ଆପଣ ଏଠି କରିପାରିବେ, ସେ ରୋଡ ସାଇଡ୍ ଟାଟୁରେ କରିବେନି। ଇଏ ଆସିଗଲା ଦେଖନ୍ତୁ ଫନ୍ ଜୋନ୍, ଯୋଉଠି ଆପଣ ବିଭିନ୍ନ ରାଇଡ୍ସ କରିପାରିବେ। ଆଣ୍ଡ ଇଏ ଆସିଗଲା ଖାଇବା, କ'ଣ ଖାଇବେ ସବୁ ମିଳିବ ଏଠି। ଇଏ ଦେଖନ୍ତୁ ଝାଲ ମୁଢ଼ିଠୁ ନେଇକି କ'ଣ କ'ଣ ମିଳୁଛି ଦେଖନ୍ତୁ ଏଠି ସବୁ। ଇଏ ଆସିଗଲା ପାଓ ଭାଜି, ଇଏ ଆସିଗଲା ଦେଖନ୍ତୁ ଗୋଲା, ବମ୍ବାଇ ଗୋଲା, ଇଏ ଆସିଗଲା ମୁଗ ଚଣା। ସବୁଥିରୁ ଟିକେ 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 ନେଇକି ଖାଇକି ଯାତ୍ରା ବୁଲିବେ। ବ୍ରହ୍ମପୁର ଆଚାର ପାମ୍ପଡ଼ରେ ଦେଖନ୍ତୁ ପୁରା ବଢ଼ିଆ ଷ୍ଟୋର ଲାଗିଛି, ତିନି ଚାରିଟା ଲାଗିଛି, ବହୁତ ଭେରାଇଟିର ଆଚାର ପାମ୍ପଡ଼ ଆପଣ ଏଇଠୁ ନେଇପାରିବେ। ଇଏ ଦେଖନ୍ତୁ ଆସିଗଲା ଚାଟ୍ ଷ୍ଟୋର।
ଜବରଦସ୍ତ। ଇଏ ଆସିଗଲା ଦେଖନ୍ତୁ ଚାଟ୍, ତା ସହିତ ଆସିଗଲା ଠୁଙ୍କା ପୁରୀ, ଯେଉଁଟା ଆପଣ କେବଳ ଆଗରୁ ପାଉଥିଲେ ବାଲିଯାତ୍ରାରେ, ଏବେ ଖଣ୍ଡଗିରିରେ ବି ପାଇଯିବେ। ଦୋସା ଦେଖନ୍ତୁ, କୋନ୍ ଦୋସା, କୋନ୍ ଦୋସା ଏଠି ବନା ହେଉଛି। ଇଏ ଆସିଗଲା ଆମର ମିଲ୍କ କେକ୍ 20 ରୁପିଜ୍ର, ଯେଉଁଟା ମୋତେ ବି ବହୁତ ବଢ଼ିଆ ଲାଗେ। ଇଏ ଆସିଗଲା କୋରା ଆଇସ୍କ୍ରିମ୍, କୋରିକି ଦିଆହେବ, ରାଉଣ୍ଡ ହେଉଥିବ, କୋରିକି ଦିଆହେବ। ଅମୁଲ ନୁହଁ, ଅନମୋଲ, Anmol ice cream, buy one get one। ଇଏ ଆସିଗଲା ଅଲ୍ ଟାଇମ୍ ଫେଭରେଟ୍ ସିମଲା ଲଙ୍କା ଚପ୍, ତା ସହିତ ମଥୁରା କେକ୍ ଆଉ କଟଲେଟ୍। ୱାଓ! ତ ଏଇଟା ତ ପୁରା all time common in Khandagiri। ଇଏ ଆସିଗଲା ମାଟି ଲସି, ମିଟି ଲସି। ଇଏ ଆସିଗଲା ସ୍ପ୍ରିଙ୍ଗ ପଟାଟୋ, ସ୍ପ୍ରିଙ୍ଗ ପଟାଟୋ। ଖାଇ କ'ଣ ଖାଇବେ ସବୁ ମିଳିବ। ଇଏ ଆସିଗଲା ବନାରସୀ ପାନ, ଇଏ ଆସିଗଲା ସୁଇଟ୍ କର୍ନ ଆଣ୍ଡ ସବୁ ବହୁତ ଆଫୋର୍ଡେବଲ୍ ପ୍ରାଇସ୍, 20। ଇଏ ଦେଖନ୍ତୁ ଗୁପଚୁପ, ବମ୍ବାଇ ଲଡୁ, 20 rupees, 10 rupees, 30 rupees। Papad all time favourite in Khandagiri। ଲାଷ୍ଟକୁ ପୁରା ଆପଣ ଲେମ୍ବୁ ପାଣି। ତ ଦର୍ଶକ ବନ୍ଧୁ, ଡେରି କାହିଁ, ଆପଣମାନେ ବି ଆସନ୍ତୁ ନିଶ୍ଚୟ ଖଣ୍ଡଗିରି ଯାତ୍ରା, ଯେଉଁଟା ଆମର ପରମ୍ପରା ରହିଛି। ଆସନ୍ତୁ, ଏଠି ବହୁତ ଗୁଡ଼ିଏ ଜିନିଷ ଅଛି ଏକ୍ସପ୍ଲୋର କରିବା ପାଇଁ, ଆପଣଙ୍କୁ ଭଲ ଲାଗିବ। ଅଘୋରୀ ବାବା ଦେଖିବେ, ଯଜ୍ଞ ଦେଖିବେ, ଦୋକାନ ବଜାର ବୁଲିବେ ଆଣ୍ଡ ଇଣ୍ଟରେଷ୍ଟିଂ ଷ୍ଟ୍ରିଟ୍ ଫୁଡ୍ସ ମିଳିବ, ଆପଣ ଖାଇବେ, ବହୁତ ହି ମଜା ଲାଗିବ। ନିଶ୍ଚୟ ଆସନ୍ତୁ ଏବଂ ସାଙ୍ଗସାଥିଙ୍କ ସହିତ ଆସନ୍ତୁ, ଫ୍ୟାମିଲିଙ୍କ ସହିତ ଆସନ୍ତୁ। ଆଣ୍ଡ କେମିତି ଲାଗିଲା ଆପଣଙ୍କୁ ଖଣ୍ଡଗିରି ଯାତ୍ରା ଏବଂ ଖଣ୍ଡଗିରି ଯାତ୍ରାର କ'ଣ କ'ଣ ଆପଣଙ୍କୁ ସବୁଠୁ ବେଷ୍ଟ ପାର୍ଟ ଥିଲା, ଆପଣଙ୍କୁ ନିଶ୍ଚୟ ଆମକୁ କମେଣ୍ଟ କରି ଜଣାଇବେ। ଏବଂ ନିଶ୍ଚୟ ଦେଖା ହେବା ନେକ୍ସଟ ଭିଡ଼ିଓରେ ଏବଂ ଆପଣଙ୍କର କମେଣ୍ଟ ଆମ ପାଇଁ ବହୁତ ମାଇନେ ରଖେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ଆଶା କରୁଛି ସମସ୍ତେ ଆସିବେ ଖଣ୍ଡଗିରି ଯାତ୍ରା ଏବଂ ଏନ୍ଜୟ କରିବେ। Bye bye. ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ କରିବା ପାଇଁ ଆଦୌ ଭୁଲିବେନି।